ବାବା ସାଜି ଲୁଟୁଥିଲେ, ଧରାପଡ଼ି ଜେଲ ଗଲେ ୫ ଭଣ୍ଡ। ଗାଁ ଗହଳିର ନିରୀହ ଲୋକଙ୍କୁ ଲୁଟୁଥିଲେ। ଗିରଫ ସମସ୍ତ ୫ ଜଣ ବିହାର ଔରଙ୍ଗାବାଦ ଅଞ୍ଚଳର। ସମସ୍ତଙ୍କୁ ସୁନ୍ଦରଗଡ଼ ସଦରଥାନା ଅଞ୍ଚଳରୁ ଗିରଫ କରାଯାଇଛି। ଲକ୍ଷାଧିକ ଟଙ୍କାର ସୁନାଗହଣା ସମେତ ନଗଦ 36,000 ଟଙ୍କା ଜବତ କରିଛି ପୋଲିସ। ଅନେକ ଦିନ ଧରି ସଦରଥାନା ଅଞ୍ଚଳରେ ଲୋକଙ୍କୁ ଠକି ସୁନାଗହଣା ଓ ଟଙ୍କା ଲୁଟି ନେଉଥିଲେ। ଗତକାଲି ସଦରଥାନା ଲଙ୍କାହୁଡ଼ା ଗାଁର ଗୋବର୍ଦ୍ଧନ ଓରାମଙ୍କ ଘରକୁ 3 ଜଣ ବାବା ଯାଇଥିଲେ। ପ୍ରଥମେ ଗୋବର୍ଦ୍ଧନଙ୍କ ସ୍ତ୍ରୀ ସେମାନଙ୍କୁ ଚାଉଳ ଏବଂ 20 ଟଙ୍କା ଦେଇଥିଲେ। ପରେ ବାବା ଗୋବର୍ଦ୍ଧନ ପରିବାର ଉପରେ ବିପତ୍ତି ଆସିବ କହି ଡରାଇବା ସହ ସୁନା ଅଳଙ୍କାର ଦାବି କରିଥିଲେ। ସୁନା ଦେବାରେ ଅସମର୍ଥତା ପ୍ରକାଶ କଲା ପରେ ଛୁଆକୁ ହାନି ଘଟାଇବା ପାଇଁ ଧମକ ଦେଇଥିଲେ। ଏହା ସହ ଆହୁରି 2 ଜଣ ବାବା ବେଶଧାରୀ ସେଠାକୁ ଆସି ଧମକ ଚମକ ଦେଇଥିଲେ। ଏନେଇ ଗୋବର୍ଦ୍ଧନ ସଦର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ 3ଟି ଟିମ୍ ଗଠନ କରି ବିଭିନ୍ନ ସ୍ଥାନରୁ 5 ଜଣ ବାବା ବେଶଧାରୀଙ୍କୁ ଗିରଫ କରିଛି। ଗିରଫ 5 ଜଣ ଗୁଗୁ ପଣ୍ଡା, ଦୁଲାର ପଣ୍ଡା, ବିଶାଲ ପଣ୍ଡା, ଧାନୁ ପଣ୍ଡା ଏବଂ ଡକ୍ଟର ପଣ୍ଡା। ସମସ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି।
ବାବା ଭେଷରେ ଆସିଥିଲେ, ଚାଉଳ ମାଗିଲେ ବେଲେ ଚାଉଳ ଦେଲୁ। ଆଉ କହିଲେ ଯେ ବସ କହିକିରି କହିଲେ ବେଲେ ବସନୁ, ତିନି ମାଇ ଛୁଆ ବସନୁ ବେଲେ ଆଉ ତମର ଘରେ ଗୋଟେ ବିପଦ ଅଛି କହିକିରି କହିଲେ। ଛୁଆ ଶୁଖିଯିବା, ତାର ବାପା ଲେଙ୍ଗଡ଼ା ଟୁଟା ହେଇଯିବା, ତାପରେ ତମେ କେନ୍ତା କରବ, ତମର ଘର ଭାସିଯିବା କହିକିରି କହିଲେ। ଛୁଆ ଏନ୍ତା ହେଇଯିବା କହିକିରି ଛୁଆ ଆମେ ଠିକ କରିଦେମୁ, ତାର ବାପା ବି ଠିକ ରହିବ, ସମସ୍ତେ ମାଇ ଛୁଆ ଠିକ ରହିବ କହିକିରି କହିଲେ ବେଲେ ମୁଇଁ ସୁନାକେ ବାହାର କରିକିରି ଦେଇ ଦେଇଛେଁ। ଗୋଟେ ବାପା ଭିତରେ ଢୁକିଥିଲା, ଗୋଟେ ବାବା ବାହାରେ ବସିଥିଲା।
ସେମାନେ ସବୁ ହେଲେ ଔରଙ୍ଗାବାଦ ଜିଲ୍ଲା ବିହାରର ବାସିନ୍ଦା। ତାଙ୍କର ସେଠି ମଧ୍ୟ କ୍ରିମିନାଲ ଆଣ୍ଟିସିଡେଣ୍ଟସ୍ ଆମେ ଭେରିଫାଏ କରୁଛୁ। ସେଠି ତାଙ୍କର ଲୋକାଲ ଯେଉଁ ପ୍ୟାରେଣ୍ଟ ପୋଲିସ ଷ୍ଟେସନକୁ ଯୋଗାଯୋଗ କରିବୁ ଏବଂ ଆମର ଯେଉଁ ବର୍ଡରିଂ ଏରିଆ ଗୁଡ଼ାକ ଅଛି, ଆମର ଯଶପୁର ଜିଲ୍ଲା ହେଲା କିମ୍ବା ରାୟଗଡ଼ ଜିଲ୍ଲା ହେଲା, ଆଉ ସମ୍ବଲପୁର, ଝାରସୁଗୁଡ଼ା, ଏସବୁ ଜିଲ୍ଲାରେ ବିଭିନ୍ନ ଜାଗାରେ ସେମାନେ ଏଇଭଳିଆ ସିମିଲାର କ୍ରାଇମ୍ ଯଦି ହେଇଛି, ସେଟା ଆମେ ତଦନ୍ତ କରୁଛୁ ଏବଂ ତାଙ୍କର ସମ୍ପୃକ୍ତି ଆମେ ଭେରିଫାଏ କରୁଛୁ।